ପତ୍ରିକା ନେଇଯିବେ ଆଜ୍ଞା। ଆଗର ବାଗି ଏଥର ଗହଲ ଚହଲ ନାଇଁ ନ, ପୁରା ଫାଙ୍କା ଅଛି। କାଣା କହିବେ ଆଜ୍ଞା?
ଇଆଡ଼େ ଟିକେ ଦେଖୁନ୍, ଦେଖୁନ୍।
ବର୍ତ୍ତମାନ ତ ଲକଡାଉନରେ ଆମେ ଆଜି ଥାଳ ଉଠା ସରିଯାଇଛେ।
କାଣା ହେଲା ଇହାଦେ?
ଆଜି ଆମର ଅକ୍ଷୟ ତୃତୀୟାରେ ଶୁଭାରମ୍ଭ ହୁଏ ଥାଳ ଉଠା ଯେ ଯେନ୍ତା ଦକ୍ଷିଣା
ଅନୁଦାନ ସଂଗ୍ରହ କରିବା ଲାଗି।
ମୁହେଁ ମାସ୍କ ଲଗେଇ ଦିଅ ଛେଲେ, ମାସ୍କ ଲଗାଅ।
ଆଗର ବାଗି ଗହଲ ଚହଲ ଆଉ ନାଇଁ ନ 2 ବର୍ଷ ବାଗି ଯେ ପରମ୍ପରା ହିସାବରେ ରୀତିନୀତି ହିସାବରେ ହେବା।
ତଥାପି ଚାଲିଛି ମହାପ୍ରଭୁଙ୍କର ଆଶୀର୍ବାଦରୁ। ହଁ, ଯେମିତି ହେବାର କଥା ଅକ୍ଷୟ ତୃତୀୟାରେ ଯେମିତି ସବୁ ଠିକ୍ ହେଇଛି। ଆଜି ବହୁତ ଆନନ୍ଦ ହେଇଛି। ପଛର କରାହେବ, ତାଙ୍କର କରୁଣା ଦରକାର।
କନ୍ୟା ମାତା ପିତା କିଏ ପତ୍ରିକା ନେବା ଆଜ୍ଞା। ଆପଣ କେବେ କେତେ ବର୍ଷ ହେଲା ଭାବି?
ଝଗଡ଼ା ତୁମେ ପଛେ ଆଡ଼୍ କରିକିରି ମୋତେ କହୁଛ ଆଡ଼୍ କରିଛେଁ ବୋଲି। ହଁ।
ମୁଁ ଭୁଲିନି, ଏଇଖିନା ପଡ଼ିଛେ ନି କେଁ ସେନ ମାନେ ହେଇଛେ।
ସମସ୍ତେ ନାଇଁ ଧରଲେ ବି ହେବା।
କେନ୍ତା ସ୍କିପ୍ କରିଗଲା କି ଜାନେ।
ମୁଇଁ ବୋଇଲି ମୋର୍ ନାଁଟା ପହଲା।
ଇଆଡ଼େ କେନ୍ତା ହେଲା? ହଉ ପତ୍ର ହେବା ନା।
ଦାଦା କାହିଁ ଗଲେ?
ଆଉ ଗୋଟେ ଷ୍ଟେପ୍ ତଳକେ କରିଦିଅ ନା।
ଫଟୋଟେ ଆମେ
ଟିକେ ନେଇ ଆସ।
ପ୍ଲିଜ ଭିଡିଓ ନାଇଁ କର। ରହିଯାଅ, ରହିଯାଅ ଟିକେ, ଆମେ
ତଳକେ ଗୋଟେ ଷ୍ଟେପ୍ କରିଦେଲ, ରହିଯାଅ ଟିକେ, ନେଇ ଆସ।
ଫଟୋଟେ ନେଇ ଆସୁ ଆମେ ଟିକେ।
ସେ ତାଙ୍କୁ ଡାକି ଦିଅ ମ୍ୟାଡ଼ାମ, ଟିକେ ପଳେଇ ଆସ।
ଟିକେ ରହିଯାଅ ଦାଦା, ମୁଁ ନେବାର ଅଛି, ମୁଇଁ ନେଇ ପାରବା।
ଅଭିଷେକ ଟିକେ ଠିଆ ହୁଅ ସାଙ୍ଗେ।
ଆଜ୍ଞା, ଟିକେ ଇଆଡ଼େ ଖସି ଆସନ୍ତୁ, ଖସି ଆସନ୍ତୁ, ଖସି ଆସନ୍ତୁ ଇଆଡ଼େ।
ନାଇଁ, ଠିକ ଅଛନ୍ତି।
ନାଇଁ, ଠିକ ଅଛନ୍ତି, ଠିକ ଅଛନ୍ତି।
ହେଲା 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 ହେଲା, ଚାଲ, ହେଲା, ଓକେ, thank you.
ପାଞ୍ଚ ଜଣରୁ ବେଶୀ ନାହିଁ।
ଚାଲ ଚାଲ।
ମୁଇଁ ମୁଦିପଡ଼ା ଶୀତଳ ଷଷ୍ଠୀ କମିଟିର ସଭାପତି, ମୋ ନାଁ ହେଉଛି ସୁନୀଲ ଦାସ। ଆଉ ଆଜି ଆମର ଯେନ୍ ପବିତ୍ର ଅକ୍ଷୟ ତୃତୀୟା ଦିନ ଆଜି ଆମର ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୋଇଛେ, ସେଥିର୍ଲାଗି ମୁଇଁ ସବକୁ ଧନ୍ୟବାଦ ଦଉଛେ।
କନ୍ୟା ପିତା ମାତା କିଏ ହେଇଛନ୍ ସୋସିଆଲ ଡିଷ୍ଟାନ୍ସିଂ ବାବଦରେ?
ହଁ, ଆମର ଏଇ ବର୍ଷ କନ୍ୟା ପିତାମାତା ପିତା ହିସାବରେ ଅଭିରାମ ପଟେଲ, ଯିଏକି ଆମର ପଡ଼ା ନିବାସୀଆନ, ଆଉ ତାଙ୍କର ସହଧର୍ମିଣୀ ସୌଭାଗିନୀ ପଟେଲ, ସେ ଦୁଇ ଜଣ ଏଇ ବର୍ଷ କନ୍ୟା ପିତା ମାତା ରୂପେ ଦାୟିତ୍ୱ ତୁଳିବେ।
ସରକାରଙ୍କର ଯେନ୍ ନିୟମ ଅଛି ସେଟା
ହଁ, ଆମର ଯେନ୍ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେନ୍ ଗାଇଡ଼ଲାଇନ୍ ଯେନ୍ଟା ଅଛେ ଯେ ସୋସିଆଲ ଡିଷ୍ଟାନ୍ସ ଯେନ୍ଟା ମେଣ୍ଟେନ୍ କରବାରଟା ଆମେ ପୁରା ପାଳନ କରୁଛୁ ବି, ଏଛେନ୍ ବି କର୍ମୁ ବି, ଆଗକେ ବି କର୍ମୁ, ଯେତେ ଦିନ ତକ୍ ଏସବୁ ଚାଲିଥିବ।
Thank you ଆଜ୍ଞା। ଲକଡାଉନ ଭିତରେ ଆଜି ଆପଣ ଏଠି ଚାଲିଛି ଆମର ମାନେ ଥାଳ ଉଠା ସମ୍ପନ୍ନ ହେଇଛି ମୁଦିପଡ଼ାରେ, କ'ଣ କହିବେ, କେମିତି କ'ଣ ହେଇଥିଲା?
ଦେଖୁନ୍, ଲକଡାଉନ୍ ତ ଅଛି, ସମସ୍ତେ ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମର ବୈବାହିକ ପରମ୍ପରା ଯେନ୍ ଅଛି ଆମର, ତାଙ୍କୁ ସେଟା ନିଶ୍ଚୟ ଭାବେ ତାମାନେ ଆମେ ସୁଚାରୁ ରୂପେ ଚଲାବାର୍କେ ପଡ଼ବା। ଆଉ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ ତାମାନେ ଆମର ଥାଲ ଉଠା କାର୍ଯ୍ୟକ୍ରମ ହେଇଛେ, ଯେନ୍ଟାକି ତାମାନେ ବହୁତ କ୍ୱଚିତ ଲୋକ ଲାଗି ତାମାନେ ଇଏ କରିଛୁଁ। ଆଉ ବେଶୀ ଭିଡ଼ ଭାଡ଼ ନାଇଁ କରିକି ତାମାନେ ଖାଲି ଭଗବାନଙ୍କର ତାମାନେ ବିବାହ ସମ୍ପନ୍ନ କରବା ଲାଗି ଆମେ ଯାଉଛୁ।
ପୂଜାଟା କେତେ ରୀତିନୀତି କେମିତି କାଣା?
ଆଜ୍ଞା?
ପୂଜା ବିଷୟରେ ଟିକେ କହୁନ୍ ଯେହେତୁ।
ପୂଜା ବିଷୟରେ ବେଲେ ଦେଖୁନ୍, ଆମର ପ୍ରୋଗ୍ରାମ ଯେନ୍ ଦିଆହେଇଛେ।
ପ୍ରୋଗ୍ରାମ ହିସାବରେ ଟୋଟାଲ ନିମିତ୍ତ ହେଇଛେ। ଆଉ ପ୍ରଥମ ତାମାନେ ଯେନ୍ 26 ତାରିଖ ତ ଆମର ତାମାନେ ବିବାହ ଇଏ ହେବାର ଅଛି, ବରାତି ଯିବାର ଅଛି। ତାର ଆଗରୁ 24 ତାରିଖ ଦିନ ଆମର ଯେ ପ୍ରଥମ କରି ପତ୍ର ପେଣ୍ଡି ହେବା, ତାପରେ ଗୁଆଗୁଣ୍ଡା ହେବା, ଗୁଆଗୁଣ୍ଡା ପରେ ଆର ଦିନ ବରାତି ହେଇକରି ବିବାହ ସମ୍ପନ୍ନ ହେବେ। ଆଉ ବୈଦିକ ରୀତିରେ ବିବାହ ହେଲା ପରେ ଆମର ମନ୍ଦିର ତାମାନେ ପ୍ରତ୍ୟାଗମନ କରିବେ। ତାପରେ ବୋଧେ ଆମର ତାମାନେ ସମସ୍ତଙ୍କର ତାମାନେ ଇଚ୍ଛାରେ, ତାପରେ ସମସ୍ତଙ୍କର ଆମର କମିଟିର ଇଏରେ, ତାପରେ ପ୍ରଶାସନକୁ ଜଗିକରି ଆମେ ତାମାନେ ପ୍ରଶାସନ କରବା ଲାଗି ବିଚାର କରିଛୁ, ନହେଲେ ପ୍ରଶାସନ କରବା ଲାଗି ବି ନାଇଁ ଚାହିଁବାର।